ଆଉ ବିଟେକ୍ କେମିତି ପଢ଼ିଲ?
10th class ପରେ ମ୍ୟାମ୍ କିଛି ଇନସିଡେଣ୍ଟ ଯୋଗୁରୁ ମୁଁ ଘରୁ ବାହାରି ଯାଇଥିଲି, ଯାହାପରେ କି ମୋତେ ମୋ କଲେଜରେ ଜଣେ ମ୍ୟାମ୍ ଷ୍ଟଡ଼ି ପାଇଁ ବହୁତ ହେଲ୍ପ କରିଥିଲେ। ଇଭେନ୍ ମୁଁ ନଖରାରେ 100 ଟଙ୍କା 200 ଟଙ୍କା କପଡ଼ା ବିକନ୍ତି ରୋଡ଼ ସାଇଡ଼୍ରେ, ମୁଁ ତାଙ୍କଠୁ କିଛି ପଇସା ନେଇକି ସେ ବିଜନେସ୍ ଷ୍ଟାର୍ଟ କରିଥିଲି। ଦେନ୍ ଏକ୍ଜାମ୍ ଦିଏ, କଲେଜରେ ପଢ଼େ। ନଖରା ଭିତରେ ମୋ କଲେଜ ଥିଲା।
ଯେଉଁ ରୋଡ଼ ସାଇଡ଼୍ରେ ବିକ୍ରି କରନ୍ତି କପଡ଼ା?
ହଁ।
ଆଚ୍ଛା।
Socks, half pant, T shirt ସବୁ। ଦେନ୍ ମୁଁ ସେଠି ନେଇକି ମୋ ସେଇଠି ଡିପ୍ଲୋମା କ୍ଲିୟର୍ କଲି। ଦେନ୍ ଘରକୁ ଯେବେ ଯିବାକୁ ଚାହିଁଲି, ମୁଁ ଆଜି ଘରେ ପହଞ୍ଚିଛି, କାଲି ମାମା ଚାଲିଗଲେ।
ଚଲୋ, ଆକ୍ସନ୍।
ଏଇ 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 ତ ମରିଗଲା। ଅମନ, ଦେଖ, ମୋ କଥାଟା ପୁରା ଶୁଣି ସାର୍, ତୁ ମୋ କଥାଟା ପୁରା ଶୁଣି ସାର୍। ସେମିତି କିଛି ହେଇନି ରେ ନା, ତୁ ଯାହା ଦେଖୁଛୁ ସବୁ ଆକ୍ସିଡେଣ୍ଟ, ମୁଁ କିଛି କରିନି ରେ। ତୁ ଜାଣିଛୁ ନା, ମୁଁ ରାଗିଗଲେ ମୋ ମୁଣ୍ଡଟା କାମ କରେ ନା। ମୁଁ ତାକୁ ମନା କରିଥିଲି, ମୋ ସହିତ ଟିକେ ଲାଗେ ନା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଶୁଣିଲାନି। ଏଇ ପାଇପ୍ ତା ମୁଣ୍ଡକୁ ଛେଚି ଛେଚି ମାରିଦେଲି। ମୁଁ କିନ୍ତୁ ଜାଣିକି ମାରିନି, କିନ୍ତୁ ତୁ ତ ମୋ ସାଙ୍ଗ ନା, ପ୍ଲିଜ୍ ଏ କଥା ବାହାରେ କାହାକୁ କହିବୁନୁ, ପ୍ଲିଜ୍। ତୁ ଗୋଡ଼ ଧରୁଛି, ଏ କଥା ବାହାରେ କାହାକୁ କହିବୁନୁ, ପ୍ଲିଜ୍। ତୁ ମୋ ସାଙ୍ଗ ନା। ନା, ତୁ କହିଦେବୁ। ନା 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 ନା, ତୁ କହିଦେବୁ, ତତେ ବି ମରିବାକୁ ପଡ଼ିବ, ତତେ ବି ମରିବାକୁ ପଡ଼ିବ।
Okay, thank you. Music.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ମିଳିବେ ମିଳିବେ ହଜାରେ।
Okay, thank you. କ'ଣ କର ତମେ?
ଷ୍ଟଡି ସରିଲା, ବିଟେକ୍।
ବିଟେକ୍ ସରିଗଲା, ଏମଟେକ୍ କରିବ?
ସାର୍, ଆକ୍ଚୁଆଲି ଆଉ ଷ୍ଟଡି କରିବାର ନାହିଁ କିଛି।
କ'ଣ ନାହିଁ?
ଘରେ କେହି ନାହାନ୍ତି ଆଉ ମାନେ ଯିଏକି ପଢ଼େଇ ପାରିବାକୁ।
ଆଉ ବିଟେକ୍ କେମିତି ପଢ଼ିଲ?
10th class ପରେ ମ୍ୟାମ୍ କିଛି ଇନସିଡେଣ୍ଟ ଯୋଗୁରୁ ମୁଁ ଘରୁ ବାହାରି ଯାଇଥିଲି, ଯାହାପରେ କି ମୋତେ ମୋ କଲେଜରେ ଜଣେ ମ୍ୟାମ୍ ଷ୍ଟଡି ପାଇଁ ବହୁତ ହେଲ୍ପ କରିଥିଲେ। ଇଭେନ୍ ମୁଁ ନଖରାରେ 100 ଟଙ୍କା 200 ଟଙ୍କା କପଡ଼ା ବିକନ୍ତି ରୋଡ଼ ସାଇଡ଼୍ରେ, ମୁଁ ତାଙ୍କଠୁ କିଛି ପଇସା ନେଇକି ସେ ବିଜନେସ୍ ଷ୍ଟାର୍ଟ କରିଥିଲି। ଦେନ୍ ଏକ୍ଜାମ୍ ଦିଏ, କଲେଜରେ ପଢ଼େ। ନଖରା ଭିତରେ ମୋ କଲେଜ ଥିଲା।
ଯେଉଁ ରୋଡ଼ ସାଇଡ଼୍ରେ ବିକ୍ରି କରନ୍ତି କପଡ଼ା? ଆଚ୍ଛା।
Socks, half pant, T shirt ସବୁ। ଦେନ୍ ମୁଁ ସେଠି ନେଇକି ମୋ ସେଇଠି ଡିପ୍ଲୋମା କ୍ଲିୟର୍ କଲି। ଦେନ୍ ଘରକୁ ଯେବେ ଯିବାକୁ ଚାହିଁଲି, ମୁଁ ଆଜି ଘରେ ପହଞ୍ଚିଛି, କାଲି ମାମା ଚାଲିଗଲେ। ମାମାକୁ କ୍ୟାନ୍ସର ହେଇଥିଲା ଆଉ ବହୁତ ଲାଷ୍ଟ ଷ୍ଟେଜ୍ ହେଇଥିଲେ ତେଳୁ। ନେକ୍ସଟ ଡେ ମାମା ଚାଲିଗଲେ। ଆହୁରି ଟେଷ୍ଟ ମୁଣ୍ଡରେ, ଆଉ ପାଠ ପଢ଼ିବାର ଇଚ୍ଛା ବି ନଥିଲା। ପୁଣି ଥରେ ସେ ମ୍ୟାମ୍ ମୋତେ ଫୋର୍ସ କଲେ, ନାଇଁ ତୁ ପଢ଼େ, ମୁଁ ପଢ଼େଇବି। ପୁଣି ଆଉ ଥରେ ମୋତେ ଆଡ଼ମିସନ୍ କରେଇଲେ। ସିଏ ମୋର ସବୁ ଖର୍ଚ୍ଚ ବୁଝିଲେ। ମୁଁ ତାଙ୍କ ଥ୍ରୁ ଆଜି ଯେତିକି ବାଟ ଆସିବି, ଟିକେ ଟିକେ କ୍ୟାରିୟର ଚେଞ୍ଜ ହେଲା। ଏବେ ସାର୍ ହାପି।
ନାଇଁ, ତମର ମାନେ ଗୋଟେ ଜର୍ଣ୍ଣି, ତମ ଷ୍ଟ୍ରଗଲ୍, ସେ ସବୁ ବହୁତ ଇନ୍ସପାଇରିଂ କି କେମିତି ତମେ ନିଜେ ହିଁ ପାଠ ପଢ଼ାକୁ ନିଜେ ହିଁ କାମ କରିକି ଗୋଟେ ଏଇ ପର୍ଯ୍ୟନ୍ତ ଆସିଛ।
ସେଟା ଗୋଟେ ବହୁତ ବଡ଼ କଥା। ବଟ୍ ଆଜିର ପରଫର୍ମାନ୍ସ କଥା ମୁଁ କହିବି, ତମର ଡାନ୍ସ ବହୁତ ଭଲ ଲାଗିଲା। ଅବଭିୟସଲି ତମେ ଗୋଟେ ଆମେଜିଂ ଡାନ୍ସର।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି।
Thank you ma'am.
ତ ମୁଁ ଡାନ୍ସ ବିଷୟରେ ତ I don't think କି ମୋତେ କିଛି କହିବା ଦରକାର। ବହୁତ ହି ଭଲ ଏକ୍ସପ୍ରେସନ୍ସ, ଡାନ୍ସ, ଏ ଯେଉଁଠି ଟିକେ ସ୍ମୁଥ୍ କରିବାର ଅଛି, ଯେଉଁଠି ଏନର୍ଜି ଦେବାର ଅଛି, ସବୁ ପରଫେକ୍ଟ।
ଯା ଯା ଯା, ହଁ, ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
Thank you ma'am.
ତ ସେଇ ଉପରେ ତ ମୁଁ କିଛି କହିବିନି, ବଟ୍ ଆକ୍ଟିଂରେ ହଁ, ଆଉ ଟିକେ ଗ୍ରୁମିଂ ଦରକାର।
ଯେତେବେଳେ ମଣିଷ ଜୀବନରେ ଦୁଃଖ ଆସେ ନା, ଦୁଃଖକୁ ଆଇଦର ତମେ ଆଖିର ଲୁହ ବାଟେ ଗଡ଼େଇ ଦେବ, ନହେଲେ ପିଇଯିବ ପାଣି ଭଳିଆ।
ସାଙ୍ଗ।
ଏ ଦୁଇଟା ବାଟ, ଆଉ ତୃତୀୟ ବାଟ ନାହିଁ। କିଛି କିଛି କୁହନ୍ତି ଯେ ଦୁଃଖ ଯଦି ସେୟାର କରିବ ତମେ ଆଉ କାହାକୁ, ହାଲକା ହେଇଯିବ। ହାଲକା ହେଇପାରେ, ବଟ୍ ତାର କିଛି ଫାଇଦା ବି ଲୋକ ଉଠେଇ ଦେଇପାରନ୍ତି।
ହୁଏନି ସାର୍। ବହୁତ ବହୁତ ସାର୍ ଉଠେଇଛି।
ତମ ଲାଇଫରେ ସେମିତି ଆସିଥିବ। ତ ସମସ୍ତଙ୍କ ଲାଇଫରେ ଦୁଃଖ ଅଛି, ବଟ୍ ତମର ଯେଉଁ ସେୟାର କଲ, ଯେଉଁ ତମର ଦୁଃଖ, ଯେଉଁ ଅନୁଭବକୁ ତମଠାରୁ ଲୋକ ଶିଖିବା ଦରକାର ଯେ ତା ଦୁଃଖ କାହାଣୀ କହୁଛି, କିନ୍ତୁ ସେ ତାକୁ ପିଇ ଦେଇଛି, ଏତେ ମାନେ କଣ୍ଠସ୍ଥ ଗିଳି ଦେଇଛି, ତା ଆଖିରୁ ଲୁହ ଟୋପେ ନାହିଁ।
ଇମୋସନାଲ ସେ ହଉନାହାନ୍ତି।
ଓକେ, ସେଇଟା ବହୁତ ଭଲ କଥା। ଏବଂ ମୁଁ ଏଇଠି
ଆଣ୍ଡ ଫାଇନାଲି ସେ ବୁଝିଛନ୍ତି କି କାହାକୁ କିଛି ଜଣେଇବା କି ଏଇଟା କିଛି ଦରକାର ନାହିଁ, ନିଜେ ହିଁ କିଛି କରିବାକୁ ପଡ଼ିବ।
ମୁଁ ଦେଖିଲି ଯେ ତମ ଭିତରେ ଟ୍ୟାଲେଣ୍ଟ ଅଛି, କଳା ଅଛି, ତମେ ନାଚି ପାରୁଛ, ଅଭିନୟ ବି କରିପାରୁଛ, କିନ୍ତୁ ଆଉ ଟିକେ ଗ୍ରୁମିଂ ଦରକାର। ଏବଂ ମୁଁ ତୁମକୁ ସାହାଯ୍ୟ କରିପାରିବି। ଭୁବନେଶ୍ୱରରେ ଥିଏଟର ଅନୁଷ୍ଠାନ ଯେଉଁ ସବୁ ଅଛି, ଥିଏଟର କରୁଛନ୍ତି, ଯେଉଁଥିରୁ ଗୋଟେ ଆକ୍ଟର ତିଆରି ହେଇପାରିବ, ମାନେ ମାଟି ପିଣ୍ଡୁଳା ହେଇକିରି ସେ ଆରାମସେ ଗୋଟେ ମୂର୍ତ୍ତି ତିଆରି ହେଇପାରିବ, ଗୁରୁମାନେ ଅଛନ୍ତି।
Yes.
ମୁଁ ତୁମକୁ ହେଲ୍ପ କରିପାରିବି। ମୋର ବହୁତ ଥିଏଟର ଅନୁଷ୍ଠାନ ଚିହ୍ନା ଅଛନ୍ତି, ତୁମକୁ ଭଲସେ ଗ୍ରୁମିଂ ସେମାନେ କରେଇଦେବେ। You have that potentiality. ତୁମକୁ ତା ଭିତରୁ ବାହାରିକି ଆସିବାକୁ ପଡ଼ିବ।
Thank you.
ତେଣୁ ତୁମେ ମୋ ସାଙ୍ଗରେ ଯୋଗାଯୋଗ ରଖିବ, ମୁଁ ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିଦେଇପାରିବି। ଏବଂ ମୁଁ ଖୁସି ହେବି ତୁମେ ଯଦି ଓଡ଼ିଶାରେ ଗୋଟେ ଭଲ ଆକ୍ଟର ହେଇକି ଦିନେ ବାହାରିବ। କିନ୍ତୁ ଏଇ ଯେଉଁ ଦୁଃଖ କଷ୍ଟ ଭିତରେ କଳା ପ୍ରତି ତୁମର ସମର୍ପିତ ମନୋଭାବନା ରହିଛି ନା, ସେଇଟା ଆହୁରି ଲଙ୍ଗ ରନ୍କୁ ତୁମେ ବାଟ କଢ଼େଇକି ତୁମେ ନେବ।
Thank you sir.
You are the driver, okay?
Yes sir.
ତ ଆମେ ଆଉ ଲେଟ୍ କରିବାନି, ନିଶ୍ଚିତ ଭାବରେ ଆସ ଆସ।
ଜଲ୍ଦି ସେ ଆସ And ନେଇଯାଅ ତମ ticket to Mega Auditions.
Thank you so much.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।